ତ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମକୁ ଭିଡ଼ିଓ ଘରୁ ବାହାରିବାର ଆମର 4 ଦିନ ହେଇଗଲା। ଆଉ ଆଜି ଆମେ ଭଦ୍ରକର ଏଇ ଲୋକେସନ୍ ଥିଲୁ, ଏଇ ପେଟ୍ରୋଲ ପମ୍ପ। ଆମ ଜିନିଷପତ୍ର ଏଇଠି ଆମେ କ୍ୟାମ୍ପିଂ ଲଗେଇକି କାଲି ଆମେ ଏଇଠି ଶୋଇପଡ଼ିଥିଲୁ। ରାତିରେ ବି ଭଲ କି ନିଦ ହେଉନି, କେତେବେଳେ 1ଟାରେ ନିଦ ଭାଙ୍ଗି ଯାଉଛି ତ କେତେବେଳେ 3ଟାରେ ନିଦ ଭାଙ୍ଗି ଯାଉଛି। ଆଉ ଆଜି ଭିଡ଼ିଓରେ ବନେଇ ରୁହନ୍ତୁ। ଡେ 3 ତ ଆମର ଯାହା ଯେମିତି କଟିଗଲା, ଡେ 4 ଆମ ମୋ ସହିତ କ'ଣ କଟୁଛି ଆପଣମାନଙ୍କୁ ଏକ୍ସପ୍ଲୋର କରିବି, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ମୁଁ ଦେଖନ୍ତୁ ଟୋଲ୍ ଗେଟ୍ରୁ ବାହାରି ପଡ଼ିଲି। ଦେଖନ୍ତୁ, ଏଇ ଟୋଲ୍ ଗେଟ୍ରେ ଆମେ ଥିଲୁ, ବାହାରି ପଡ଼ିଲୁ। ଏଥର ଭିଡ଼ିଓରେ ବନେଇ ରୁହନ୍ତୁ, ଆଗରେ ଦେଖାହେବା। ଆଜି ଆମର ଟାର୍ଗେଟ୍ ହେଉଛି ବାଲେଶ୍ୱର। ବାଲେଶ୍ୱର ଏଇଠୁ ହାରାହାରି 70-80 କିଲୋମିଟର ଟାର୍ଗେଟ୍ ଅଛି। ଏଠି ଦେଖନ୍ତୁ ଭଦ୍ରକ ରୋଡ଼। ଆଉ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ଗାଇସ୍, ମୁଁ କିଛି ବାଟ ଆସିଲା ପରେ ଗୋଟେ ମନ୍ଦିର ଦେଖିଲି। ମୁଁ ତ ସେ ମନ୍ଦିର ନାଁ ଜାଣିନି କି ହିନ୍ଦୁର କି ମୁସଲିମର, ମୋତେ ଲାଗୁଛି ମୁସଲିମର। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରି କହିବେ ସେଟା କେଉଁ ମନ୍ଦିର, ମୁଁ ତ ଜାଣିନି। ଆଉ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ପୁଣି ଆଗକୁ ଦେଖାହେବା। କିଛି ବାଟ ଆସିଲା ପରେ ଏ ଦୋକାନଟା ପଡ଼ିଲା। ଆଉ ଆଜି ମୋର ଖାଦ୍ୟ ଦେଖନ୍ତୁ, ଇଟିଲି, ପୁରୀ ଆଉ ମଟର ତରକାରୀ। ଆପଣମାନଙ୍କ ସହିତ ଖାଇକି ମୁଁ କଥା ହେବି। ଭିଡ଼ିଓ ଏମିତି ବନେଇ ରୁହନ୍ତୁ। ମୁଁ ଯେଉଁ ଦୋକାନରେ ଜଳଖିଆ ଖାଉଥିଲି, ସେ ଦୋକାନରେ କହୁଛନ୍ତି, ଭାଇ କ'ଣ ବିକା ବିକି କରୁଛ? ମୁଁ କହିଲି ନାଇଁ, କିଛି ବିକା ବିକି କରୁନୁ, ଅଲ୍ ଅଫ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଯାତ୍ରା କରୁଛି। ସେ କହିଲେ ହଁ, ଚାରିଧାମ ଯାତ୍ରା କରିବ। ମୁଁ କହିଲି ହଁ। ସେ ମୋତେ ପୁରା ଭିକାରୀ ପୁରା କରିସାରିଲାଣି। କହୁଛନ୍ତି ସର୍ଫ ବିକୁଛ କି? ମୁଁ କହିଲି ନାଇଁ, କିଛି ବିକୁନି। ହଉ, ଏମିତି ତ ବହୁତ ଲୋକ ଦେଖାହେବେ। ହଉ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖାହେବା। ଦେଖନ୍ତୁ କେଉଁ ଭଳିଆ ଟ୍ରେନ୍ ଯାଉଛି, ପୁରା ଉପରେ ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି ମାଲ ଗାଡ଼ିଟା। ଆଉ ଏମିତି ଭିଡ଼ିଓ ବନେଇ ରୁହନ୍ତୁ, ଆଗକୁ ଯାହା ଯାହା ମୋ ସହିତ ଘଟିବ, ଯାହା ଯାହା ଦେଖିବି ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଯିଏ ଗାଡ଼ି ନେଇକି 3ରୁ 4 କିଲୋମିଟର ଯାଉଥିଲା, ଗାଡ଼ି ନହେଲେ ସେ ଯାଉନଥିଲା, ଆଜି ସିଏ 30ରୁ 40 କିଲୋମିଟର କେବଳ ଏଇ ସାଇକେଲରେ ଯାତ୍ରା କରୁଛି। ପୁରା ଅପରିଷ୍କାର ହେଇ ପଡ଼ିଛି।
ଦେଖନ୍ତୁ, ମୁଁ କେଉଁ ଜାଗାରେ ବସି ପୁରା ଖାଉଛି। ପୁରା ଏଠି ଅପରିଷ୍କାର ହେଇଛି ପୁରା। ଭିଡ଼ିଓରେ ବନେଇ ରୁହନ୍ତୁ। ଖାଇସାରିକି ଆମେ ଉପର ବେଳାକୁ ବାହାରି ପଡ଼ିବା। 4ଟା ଘଣ୍ଟା ବାହାରି ପଡ଼ିବୁ, କାହିଁକିନା ଟାଇମ୍ ହେବ 1:30 ପରେ। ମୁଁ ଯେମିତି ଆପଣଙ୍କୁ କହୁଥିଲି 4ଟାରୁ 4:30, 4ଟାରୁ 4:30 ନୁହଁ, ଆମେ ଯେହେତୁ 100 କିଲୋମିଟର, 90-100 କିଲୋମିଟର ଯାତ୍ରା କରିବାର ଅଛି, ତେଣୁ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ମୁଁ ଗୋଟେ ବେଗପତ୍ର ବି ସଜାଡ଼ି ଦେଇଛି। ଏ ସବୁ ସଜାସଜି ହେଇଯାଇଛି। ତାଙ୍କର ସେ ଶୋଇଛନ୍ତି। ଆଉ ଏଠୁ ଜଲ୍ଦି ବାହାରିଯିବା। ଆଜି ଆମ ଯେମିତି ହେଲେ ବି କ୍ରସ୍ କରିବାକୁ ପଡ଼ିବ ବାଲେଶ୍ୱର। ଏଠି ସବୁ ସଜାସଜି କରିଦେଇଛି, ଥୋଇ ଦେଇଛି, ଦେଖନ୍ତୁ, ଥୋଇ ଦେଇଛି। ଆଉ ଏଠୁ ଜଲ୍ଦି ବାହାରି ପଡ଼ିବା। ଆଉ ଉଠୁନ। ତାଙ୍କୁ ପୁରା ବହୁତ ଜୋରେ ନିଦ, ଶୋଇପଡ଼ିଛନ୍ତି। ତାଙ୍କୁ ଡାକିବା, ଜଲ୍ଦି ବାହାରି ପଡ଼ିବା। ଆଉ ଡାଇରେକ୍ଟ ରୋଡ଼ରେ ଦେଖାହେବା। ବର୍ତ୍ତମାନ ଆମେ ବ୍ୟାଗ୍ ପତ୍ର ସଜାସଜି କରି ବାହାରି ଯାଇଛୁ। ଆଉ ଭାଇ ବି ମୁଁ ଡାକିଲି, ଭାଇ ବି ଉଠିଗଲେ। ଆଉ ଦେଖନ୍ତୁ କେମିତି ହେଇଛି, ଭାଇ ଆଗରେ ଯାଉଛନ୍ତି। ତାଙ୍କ ଡାକିଲି। ଆଜି ପୁରା ଟାର୍ଗେଟ୍ ଆମର ପୁରା 100 କିଲୋମିଟର। ଆମେ ପୁରା ବାଲେଶ୍ୱର କ୍ରସ୍ କରିକି ଆଗକୁ ଯିବୁ। ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆମ ସହିତ କ'ଣ ହେଉଛି, ମୋ ସହିତ କ'ଣ ହେଉଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନେ ଦେଖିପାରିବେ। ଆଉ ବହୁତ ଖରା ବି ହେଉଛି, ଦେଖନ୍ତୁ। ସନଲାଇଟ୍ର ଏମିତି କିଛି ଅଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗରେ ଦେଖାହେବ। ଦେଖନ୍ତୁ, ବାଲେଶ୍ୱର ଆଉ 35 କିଲୋମିଟର ରହିଲା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆଜି କମ୍ପ୍ଲିଟ୍ କରିଦେବା। ଆଉ 35 କିଲୋମିଟର। ଭିଡ଼ିଓରେ ବନେଇକି ରୁହନ୍ତୁ। ପ୍ରଭୁ ଶନିଦେବଙ୍କ ମନ୍ଦିର ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଶନିଦେବଙ୍କ ମନ୍ଦିର। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ପୁଣି ଆଗରେ ଦେଖାହେବା। ଦେଖନ୍ତୁ କଳକାରଖାନା। ଭିଡ଼ିଓରେ ସେମିତି ବନେଇ ହେଇକି ଥାନ୍ତୁ, କାହିଁକିନା ଆଉ 10ରୁ 12 କିଲୋମିଟର ରହିଲା ବାଲେଶ୍ୱର। ଭିଡ଼ିଓରେ ସେମିତି ବନେଇକି ରୁହନ୍ତୁ। ଆଜି ପୁରା ରାତି 12ଟା ଚଲେଇବୁ ଆଜି। ଭିଡ଼ିଓରେ ବନେଇକି ରୁହନ୍ତୁ, ଦେଖିବା ଆଗକୁ କ'ଣ କେମିତି ହେଉଛି। ଚାଲିଛି ତ 100 କିଲୋମିଟର ଯାଇ ହେଉଛି କି ନାହିଁ ଏଇଟା ବି ସନ୍ଦେହ। ମୋତେ କାହିଁ ଲାଗୁନି 100 କିଲୋମିଟର ଗଲା ଭଳିଆ। ହଉ, ଚାଲନ୍ତୁ, ଯଦି ଭୋଳା ବାବାଙ୍କ କୃପା ଥିବ ତାହେଲେ ଆମେ ନିଶ୍ଚିତ ଭାବେ 100 କ'ଣ 200 ବି କମ୍ପ୍ଲିଟ୍ କରିପାରିବା। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଭାଇ ଦେଖନ୍ତୁ, ଭାଇ ଗୋଟେ ମାନେ ଗ୍ଲୁକୋଣ୍ଡି ମୋତେ ଦେଲେ। ଭାଇକି ବହୁତ ବହୁତ ଧନ୍ୟବାଦ। ଭାଇକି ବହୁତ ବହୁତ ଧନ୍ୟବାଦ, ମୋତେ ଗ୍ଲୁକୋଣ୍ଡି ଦେଲେ। ବର୍ତ୍ତମାନ ମୁଁ ପିଉଛି। ଯାହା ହଉ, 10 ଟଙ୍କା ଗ୍ଲୁକୋଣ୍ଡି ହଉନା କାହିଁକି, ଭାଇ ତ ସେତିକି ସାହାଯ୍ୟ କଲେ। ଖାଇବା ବି ଆସିଯାଇଛି, ଦେଖିବା କ'ଣ କ'ଣ ହେଇଛି। ଦେଖନ୍ତୁ, ଆମର ଏମିତି କିଛି ଖାଦ୍ୟ ଆସିଯାଇଛି: ଭାତ, ଡାଲି, ସାଧା ପୁରା ଶାଗ, ଡାଲି। ଆଉ ମାନେ 90 ଟଙ୍କାର ଆସିଥିଲା ଖାଦ୍ୟ, କିନ୍ତୁ ପେଟ ପୁରିଲାନି। ଆଜି କିନ୍ତୁ 60 ଟଙ୍କାର ଆସିଛି, ପୁରା ବହୁତ ବଢ଼ିଆ ହେଇଛି ଖାଦ୍ୟ। ବର୍ତ୍ତମାନ ମୋର ଖାଇବା ପିଇବା ସରିଯାଇଛି। ଖାଇବା ଆସିଥିଲା ଏମିତି ଖାଇବା ଅଳ୍ପ ଭାତ ବି ଏମିତି ବଳିଯାଇଛି, ଆଉ ରଖିଦେବା। ମୋର ଖାଇବା ପିଇବା ସରିଗଲା, ଆଉ ଦେଖା ହେବା କାଲି ସକାଳେ। ରହୁଛି, ଜୟ ଜଗନ୍ନାଥ।